ନ୍ୟାୟ ଭିକ୍ଷା ମାଗି ଶ୍ୱଶୁର ଘର ଆଗରେ ତପସ୍ୱିନୀ। 4 ଦିନ ହେଲା ଧାରଣାରେ ବସିଛନ୍ତି ତପସ୍ୱିନୀ। ସ୍ୱାମୀ ଶ୍ୱଶୁର ଘର ଲୋକ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ମହିଳା ଜଣକ ଶ୍ୱଶୁର ଘର ଆଗରେ ପୂଜା କରିଛନ୍ତି। ନ୍ୟାୟ ପାଇବା ଆଶାରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଧାରଣା ଦେଇଛନ୍ତି ପୀଡ଼ିତା। 4 ଦିନ ହେଲାଣି ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ନବବଧୂ ସାଜିକି। ଆଉ ନବବଧୂରୁ ଆଜି ପୁଣି ମାଣବସାର ପ୍ରଥମ ଗୁରୁବାର, ତେଣୁ ଶ୍ୱଶୁର ଘର ଆଗରେ ମାଣ ବସେଇଛନ୍ତି ବୋହୂ। ଆଉ ନ୍ୟାୟ ଭିକ୍ଷା ଆଶାରେ ମହିଳା ଜଣକ କୋର୍ଟ ଓ ଥାନାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଏବେ ଘର ସାମ୍ନାରେ ଧାରଣା ଦେଇଛନ୍ତି। ମହିଳା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାମୀଙ୍କ ସହ କୋର୍ଟ ମ୍ୟାରେଜ୍ କରିବା ପରେ ପ୍ରତାରିତ ହୋଇଛନ୍ତି ମହିଳା ବା ତପସ୍ୱିନୀ କହିପାରିବା, କାରଣ ଏ ଘଟଣାଟି ଘଟିଛି ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ। ଏ ଘଟଣା ଘଟିଯାଇଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଶ୍ୱଶୁର ଘର ଆଗରେ ବହୁ ଧାରଣା ଦେଇଛି, ମୋତେ ନ୍ୟାୟ ଦରକାର, ମୋତେ ବୋହୂ ରୂପରେ ଗ୍ରହଣ କର। ତେଣୁ ଶ୍ୱଶୁର ଘର ବାହାରେ ସିଏ ଯେଉଁ ମାଣବସା କରିଛନ୍ତି, ଆଉ 4 ଦିନ ହେଲା ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି ତପସ୍ୱିନୀ।